କୋଟିଆରୁ ପ୍ରଶାନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କିଭଳି ଭାବରେ କୋଟିଆରେ ଶକ୍ତି ପ୍ରଦର୍ଶନ କରିଛି ଆନ୍ଧ୍ର, କାରଣ ଶୁକ୍ରବାର ଏକ ଚିତ୍ର ସାମ୍ନାକୁ ଆସିଥିଲା ଯେତେବେଳେ କୋଟିଆକୁ ଆସିଥିଲେ ଆନ୍ଧ୍ରର ଅଧିକାରୀ, କିଭଳି ଭାବରେ ପୋଲିସ, ଓଡ଼ିଶା ପୋଲିସ ସେମାନଙ୍କୁ ସେଠୁ ବିଦା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ଶନିବାର ଦିନ ଆଉ ଏକ ଚିତ୍ର ଆସୁଛି, କେମିତି ସଶସ୍ତ୍ର ପୋଲିସ ଅଧିକାରୀ ଆସୁଛନ୍ତି, ସେମାନଙ୍କ ସହିତ ଆସୁଛନ୍ତି ଆନ୍ଧ୍ରର ଡାକ୍ତରୀ ଟିମ୍ ଆସୁଛନ୍ତି, ଘରରୁ ଘରକୁ ବୁଲୁଛନ୍ତି ଏବଂ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଦୁଇଟି ଚିତ୍ର କ'ଣ ବୟାନ କରୁଛି ଏବଂ ବିଶେଷ ଭାବରେ ଏକଥା ଆମେ କହିପାରିବା କି କୋଟିଆକୁ ନେଇ ପୁଣି ଥରେ ଉଗ୍ର ରୂପର ଦେଖିବାକୁ ମିଳୁଛି ଦୁଇ ରାଜ୍ୟ ଭିତରେ, ଅର୍ଥାତ୍ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିବା ବେଳେ ବର୍ତ୍ତମାନ ଯାହାକି ଯୋଉ ସ୍ୱାସ୍ଥ୍ୟ ଅଧିକାରୀ ସେମାନେ ଯୋଉ ପହଞ୍ଚି କୋଟିଆରେ ଯୋଉ ପୋଲିସ ଅଧିକାରୀଙ୍କ ସହ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି, ତାହା ବର୍ତ୍ତମାନ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାହିଁକି ନା ବିଗତ ଦିନରେ ଅନୁପ୍ରବେଶ କରି ବିଭିନ୍ନ ଆନ୍ଧ୍ର ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ ଆକୃଷ୍ଟ କରୁଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ପୋଲିସ ପ୍ରଶାସନ ସହ ପହଞ୍ଚି ଆନ୍ଧ୍ରରେ ଯୋଉ ପ୍ରକାର ବର୍ତ୍ତମାନ ଗତକାଲିର ଘଟଣା ଯଦି ଆମେ କହିବା, ଆମର କୋଟିଆର ତଳ ଗଞ୍ଜେଇ ପଦରରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇ ଲୋକଙ୍କୁ ମାଗଣା ଔଷଧ ବଣ୍ଟନ କରି ଫେରିଛନ୍ତି, ଏହା ନିହାତି ଭାବେ ପ୍ରଶାସନ ପାଇଁ ମୁଣ୍ଡ ବଥାର କାରଣ ପାଲଟିଛି। ସୌମ୍ୟା।
ନିହାତି ଭାବରେ ଏହି ଘଟଣା ବର୍ତ୍ତମାନ ସମୟରେ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କିନ୍ତୁ ବିଶେଷ ଭାବରେ ଆପଣ ଦେଖନ୍ତୁ, ଗୋଟିଏ ଫଟୋ ଆସିଥିଲା ଶୁକ୍ରବାର, ଆଉ ଏକ ଫଟୋ ଆସିଲା ଶନିବାର। ଶୁକ୍ରବାର ଯେତେବେଳେ ଦେଖିବାକୁ ମିଳୁଛି ଓଡ଼ିଶା ପୋଲିସ ଆକ୍ସନ ମୋଡକୁ ଆସୁଛି, ଆକ୍ସନ ଗ୍ରହଣ କରୁଛି ଏବଂ ଯେଉଁ ଆସୁଛନ୍ତି ଆନ୍ଧ୍ରର ଅଧିକାରୀମାନେ ସେମାନଙ୍କୁ ତଡ଼ି ଦେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ଶନିବାର ଦିନ ଗୋଟିଏ ଦିନ ପରେ 24 ଘଣ୍ଟା ନ ପୂରୁଣୁ ଏହି ଘଟଣାକୁ ପୁଣି ଥରେ ଆନ୍ଧ୍ରର ଅଧିକାରୀ ଆସୁଛନ୍ତି, ସଶସ୍ତ୍ର ପୋଲିସ ଅଧିକାରୀ ଆସୁଛନ୍ତି, ତା ସହିତ ଡାକ୍ତରୀ ଟିମ୍ ଆସୁଛନ୍ତି। ସେତେବେଳେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ? ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ମଧ୍ୟ ଉଠୁଛି।
ନିହାତି ଭାବେ ଦେଖନ୍ତୁ, ଯାହାକି ଗତକାଲି ଶିମିଳିଗୁଡାରେ ଏକ ଜନଶୁଣାଣି କାର୍ଯ୍ୟରେ ସମସ୍ତ ପୋଲିସ ପ୍ରଶାସନ ପକ୍ଷରୁ ସେଠାରେ ଯୋଗଦାନ ଦେଇଥିଲେ, ତାର ଫାଇଦା ନେଇ ଆନ୍ଧ୍ର ମାନେ ପୋଲିସ ପହଞ୍ଚି ସେଠାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଫେରିଥିବା ସୂଚନା ମିଳୁଛି। କିନ୍ତୁ ଯାହାକି ସ୍ୱାସ୍ଥ୍ୟ ସେବା ଗୋଟିଏ ଓଡ଼ିଶା ପକ୍ଷରୁ ଆମର କୋଟିଆ ଠାରେ ବିଭିନ୍ନ ଡାକ୍ତରଖାନା ଠାରୁ ଆରମ୍ଭ କରି କର୍ମଚାରୀ ରହିଛନ୍ତି, କିନ୍ତୁ ଆନ୍ଧ୍ର କେବଳ ଯେ 104 ଆମ୍ବୁଲାନ୍ସ ନେଇକି ମୋବାଇଲ ସେବା ଯୋଗାଇ ଦେବା ଯେ ସ୍ୱାସ୍ଥ୍ୟ ପକ୍ଷେ, ଯଦିଓ କୌଣସି ଅଞ୍ଚଳରେ ଯଦି କାହାର କିଛି କ୍ଷୟକ୍ଷତି ଅଟେ, କାହିଁକି ନା ଦେଖନ୍ତୁ, ଆନ୍ଧ୍ର ବି ଯୋଗାଉଛି ସ୍ୱାସ୍ଥ୍ୟ ସେବା, ଓଡ଼ିଶା ବି ଯୋଗାଉଛି ସ୍ୱାସ୍ଥ୍ୟ ସେବା, ଗୋଟେ ଇଏରେ ଯଦି ଉଭୟ ସ୍ୱାସ୍ଥ୍ୟ ସେବା ଯୋଗାଇବେ, ଯଦିଓ କିଛି ଅଘଟଣ ଘଟେ, ତା ପାଇଁ ବର୍ତ୍ତମାନ ଦାୟୀ କିଏ ରହିବ, ଆନ୍ଧ୍ର ସରକାର ନା ଓଡ଼ିଶା ସରକାର? ଏହା ହିଁ ବର୍ତ୍ତମାନର ବଡ ପ୍ରଶ୍ନ ସୃଷ୍ଟିବାଚୀ କରିଛି। ସ୍ୱାସ୍ଥ୍ୟ ସେବା ଯେ ଯୋଗାଇ ଦେଲା ତାହା ବଡ କଥା ନାହିଁ, କିନ୍ତୁ ବର୍ତ୍ତମାନ ଉଭୟ ସରକାର ଯୋଉ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ସେଟା ବର୍ତ୍ତମାନ ମୁଣ୍ଡ ବଥାର କାରଣ ପାଲଟିଛି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି କୋଟିଆକୁ ନେଇ ବିବାଦ ପୁଣି ଥରେ ଉଗ୍ର ରୂପ ଧାରଣ କରିଛି। ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ଗୋଟିଏ ପଟେ ଦେଖିବାକୁ ମିଳୁଛି ଶୁକ୍ରବାର ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଏ ଦୃଶ୍ୟର 24 ଘଣ୍ଟା ନ ପୂରୁଣୁ ଆଉ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।